ଆକାଶ ମାର୍ଗରୁ ଫୋନି ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି ଓଡ଼ିଶାକୁ ଆହୁରି 1000 କୋଟି ଟଙ୍କାର ବାତ୍ୟା ସହାୟତା ଘୋଷଣା କଲେ ପ୍ରଧାନମନ୍ତ୍ରୀ ମୋଦି। ମୃତକଙ୍କ ପରିବାରକୁ 2 ଲକ୍ଷ, ଆହତଙ୍କୁ 50,000 ଘୋଷଣା। ଦୁର୍ବିପାକ ମୁକାବିଲା ପାଇଁ ହେବ ସ୍ଥାୟୀ ଯୋଜନା। ବାତ୍ୟା ମୁକାବିଲା ନେଇ ପ୍ରଶାସନ କଥା ମାନିଥିବାରୁ ଓଡ଼ିଶାବାସୀଙ୍କୁ ପ୍ରଶଂସା କଲେ ମୋଦି। ଏବେ ପାଣି, ବିଜୁଳି, ସ୍ୱାସ୍ଥ୍ୟସେବାକୁ ଗୁରୁତ୍ୱ। ଭୁବନେଶ୍ୱରରେ ରହି ତଦାରଖ କରିବ ପିଏମ୍ଓ ଟିମ୍। 17,000 କୋଟିର ଦୀର୍ଘମିଆଦୀ ସହାୟତା ଦାବି କଲେ ନବୀନ। ବାତ୍ୟା ପରେ ଦୁଃଖ ବଢ଼ାଉଛି ରିଲିଫ ଓ ଥଇଥାନ ଅବ୍ୟବସ୍ଥା। ରିଲିଫ ସହାୟତା ଦାବିରେ ଜଗତସିଂହପୁରରେ ଲୋକଙ୍କ ରାସ୍ତାରୋକ। ରାଜଧାନୀରେ ବି ତାତିଲେ ଲୋକେ। ବାତ୍ୟାର 3 ଦିନ ପରେ ମଧ୍ୟ ରାଜଧାନୀକୁ ଫେରିନି ସ୍ୱାଭାବିକ ଅବସ୍ଥା। ହୋଇପାରିନି ବିଜୁଳି ସଂଯୋଗ, ପାଣି ପାଇଁ ହାହାକାର। ଶକ୍ତି ସଚିବ କହିଲେ, କାଲି ସୁଦ୍ଧା 25% ସ୍ଥାନରେ ବିଦ୍ୟୁତ୍ ସଂଯୋଗ ପାଇଁ ଚାଲିଛି ଉଦ୍ୟମ। ଏବଂ ପଞ୍ଚମ ପର୍ଯ୍ୟାୟ ସାଧାରଣ ନିର୍ବାଚନ ଆଜି। 51ଟି ଆସନରେ ହେଉଛି ମତଦାନ। ମଇଦାନରେ ସୋନିଆ, ରାହୁଲ ଏବଂ ରାଜନାଥ ସିଂହ। ସେପଟେ ପଶ୍ଚିମବଙ୍ଗରେ ନିର୍ବାଚନୀ ହିଂସା।